ହେ ବନ୍ଧୁ ବିଦାୟ, ହେ ବନ୍ଧୁ ବିଦାୟ, ଶରତର ସିକ୍ତ ମାଟି ଯାରେ ତୁମେ ଏତେ ଭଲ ପାଅ। ହେ ବନ୍ଧୁ ବିଦାୟ, ଶରତର ସିକ୍ତ ମାଟି ଯାରେ ତୁମେ ଏତେ ଭଲ ପାଅ, ପଛୁ ତୁମ ଡାକେ ଯାଅ ନାହିଁ, ଯାଅ ନାହିଁ, ଅଛି ରାତି ଛିନ୍ନ ମେଘ ଫାଙ୍କେ, ଉଇଁ ନାହିଁ ତରୁଣ ସବିତା, ଉଇଁ ନାହିଁ ତରୁଣ ସବିତା, ମୃତ ପୃଥିବୀର କାନେ ବାଜିନି ତ ମୁକ୍ତିର କବିତା। ଅଛି ରାତି, ଅଛି ରାତି, ଅଛି କଳା ରାତି, ଯିବାର ବେଳ ଏ ନୁହେଁ, ଶୁଣ ସାଥୀ କଥା କାନ ପାତି। ବାସ୍ତବିକ କମ୍ରେଡ଼ ଭଗବତୀ ଚରଣ ପାଣିଗ୍ରାହୀଙ୍କ ବିୟୋଗରେ ସେଦିନ ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ଶୋକ ଗୀତିକା ଲେଖିଥିଲେ, ଯେଉଁ କୁହାଯାଉଛି ହେ ବନ୍ଧୁ ବିଦାୟ, ଏ ମାଟିର ଶବ୍ଦ ସରସ୍ୱତୀ ମହାନ ଏ ମାଟିର ମହାକବି ସଚି ରାଉତରାୟ କମ୍ରେଡ଼ ଭଗବତୀ ଚରଣ ପାଣିଗ୍ରାହୀଙ୍କ ବିୟୋଗରେ ଯେଉଁ ଶୋକ ଗୀତିକା ଲେଖିଥିଲେ, ବାସ୍ତବିକ ଅର୍ଦ୍ଧଭୁକ ମଣିଷ ମନର କଥା, ଭୋକିଲା କଙ୍କାଳର କଥା, ପଟେ ପୋଡ଼ା ରୁଟିର କଥା ବୁଝିପାରୁଥିବା ଏଇ କମ୍ରେଡ଼ ଭଗବତୀ ଚରଣ ପାଣିଗ୍ରାହୀ, ଯାହାଙ୍କ ସ୍ୱପ୍ନିଳ ଆନୟନ ଆଣିଥିଲା ଏ ମାଟିକୁ ସମାଜବାଦ ସାମ୍ୟବାଦର ମହାନ ମନ୍ତ୍ର, ଯାହାକୁ କୁହାଯାଏ ସର୍ବହରା ଖଟିଖିଆ ମେହନତି ମୂଲିଆ ମଣିଷର ସ୍ୱର, ଆଜି ସେ ନାହାନ୍ତି ଆମ ଗହଣରେ। କିଏ ବୁଝିବ ମଣିଷ ମନର କଥା? କିଏ ତିଆରି କରିବ ନବଯୁଗ ସାହିତ୍ୟ ସଂସଦ? ତାଙ୍କ ଅବର୍ତ୍ତମାନରେ, ତାଙ୍କର ମହାନ ପୁଣ୍ୟତିଥିରେ ଏଇ ମହାନ ପ୍ରତିଭାଙ୍କୁ ଅୟୁତ ପ୍ରଣାମ।